ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। Welcome କରୁଛି ମୁଁ ମାମୁନି, ମାମୁନି ଗେଲୁ ଓଡ଼ିଆ ବ୍ଲଗ୍ସକୁ। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗଣେଶ ପୂଜା। ଆଉ ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି ରାଜୁ ଆଉ ମୋ ପୁଅର ଝଗଡ଼ା। ଯେଉଁ ପିଲାଟିକି ଆମ ଘରେ ରୁହେ, ସେ କେଉଁଠୁ ପଳେଇ ଆସିଥିଲା। ସେ ଠିକ୍ କଥା କହିପାରେନି। ସେ ଆଜି ସକାଳୁ କୁଆଡ଼େ ପଳେଇଛି। ତ ତା ପାଇଁ ଆମ ଘରେ ଆଜି ଏପର୍ଯ୍ୟନ୍ତ କେହି ବି ଖାଇନାହାନ୍ତି। ସମସ୍ତେ ଖୋଜୁଛନ୍ତି ତାକୁ। ଆପଣମାନେ ସମସ୍ତେ ଟିକେ ପ୍ରେ କରନ୍ତୁ ସେ ପଳେଇ ଆସୁ। ସେ କିଛି ସେ ଆମ ଘରର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ହେଇଯାଇଥିଲା। ସମସ୍ତଙ୍କୁ ଦିଦି ଦିଦି ଡାକି ସେ। ମେନ୍ ହେଲା ସେ କାହାଠୁ କିଛି ବି ଖାଇବନି, ପାଣି ବି ଟିକେ ମାଗିକି ପିଇ ପାରିବନି। ସେ କୁଆଡ଼େ ପଳେଇଛି ଆଜି। କାଲି ମୋତେ କହିଲା, ଦିଦି ମୋର ଡ୍ରେସ୍ ଆଣିବ, ମୋର ଘଣ୍ଟା ଆଣିବ, ମୁଁ ପିନ୍ଧିବି। ମୁଁ ତା ପାଇଁ ସବୁ ସେମିତି କିଣିକି ଆଣିକି ରଖିଛି। ଆଜି ସକାଳୁ ସେ କୁଆଡ଼େ ପଳେଇଛି। ତ ଆମମାନଙ୍କୁ ବି କିନ୍ତୁ ଭଲ ଲାଗୁନି। ସକାଳୁ ଆମର ଘରେ ଖାଇବା ପିଇବା ବି ନାହିଁ। ମୋ ପୁଅ ତା ଉପରେ ସବୁବେଳେ ଚିଡ଼େ। ଆଜି ମୋ ପୁଅ ତାକୁ ଖୋଜୁଛି, ରାଜୁ କୁଆଡ଼େ ଯାଇଛି, ସେ ତା ଡ୍ରେସ୍ ପିନ୍ଧିବନି କି ବାବା? ହ୍ୟାଲୋ, ଆଜିକି 3 ଦିନ ହେଇଗଲାଣି ରାଜୁ ଘରକୁ ଆସୁନି। ସମସ୍ତେ ଖୋଜୁଛନ୍ତି। ପୁରା ଆମ ଗାଁ ପିଲା ସିନା ମାନେ ଗଣେଶ ପୂଜା କରୁଛନ୍ତି, ଖାଲି କଳସ ବୁଡ଼େଇ ଦେଲା ପରେ ତାଙ୍କ ମନରେ ଟିକେ ବି ମାନେ ଖୁସି ନାହିଁ ଯେ ସେ ପିଲା ନାହିଁ, ରାଜୁ ନାହିଁ। ବହୁତ ଲୋକ ବହୁତ ଆଡ଼େ ଖୋଜୁଛନ୍ତି। ସମସ୍ତଙ୍କୁ ଫଟୋ ଦିଆହେଇଛି। ସବୁ ଲୋକ ଫେସବୁକ୍ରେ ପକେଇଛନ୍ତି କି ତାକୁ ଯିଏ ପାଇବ ଜଣେଇବା ପାଇଁ। ତ ଆଜି ପୁଣି ଲୋକ ସକାଳୁ ଯାଇକି ଖୋଜୁଛନ୍ତି। ମୋ ବାପା ବି ଏପର୍ଯ୍ୟନ୍ତ ଯାଇଛନ୍ତି, ଆସିନାହାନ୍ତି। ସବୁବେଳେ ଭଗବାନ ଏମିତି ମାନେ ତାର ବାପା ମା' ନାହିଁ ତ ଏମିତି ଅନାଥ ପିଲାଙ୍କ ସହିତ ଏମିତି କେମିତି କରନ୍ତି? ତ କ'ଣ ଅସୁବିଧା ହେଉଥିଲା? 3 ଟାଇମ୍ ଖାଇକି ଆମ ଘରେ ରହୁଥିଲା ନା ଆମେ ତାକୁ କାମ କରଉଥିଲୁ ନା କ'ଣ? କିଛି ନାହିଁ, ଖାଲି ନର୍ମାଲ୍ ଖାଇ ପିଇକି ବୁଲୁଥିଲା। ତ 3 ଦିନ ହେଲାଣି ମାନେ କିଛି ବି ଭଲ ଲାଗୁନି। ଘରେ କ'ଣ, ଗାଁରେ କାହାକୁ କିଛି ଭଲ ଲାଗୁନି। ପିଲା ସେମିତି ଠାକୁର ପାଖରେ ବସୁଛନ୍ତି, କିନ୍ତୁ ସମସ୍ତେ ମାନେ ତା ପାଇଁ ବ୍ୟସ୍ତ, ରାଜୁ ପାଇଁ। ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଯେଉଁ ପିଲାର ଫଟୋ ଦେଇଛି, ତ ସେଇ ପିଲାକୁ ଯଦି କେଉଁଠି ବି ଦେଖନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। କ'ଣ କହିବି, କିଛି ମାନେ ଇଏ ହେଉନି କହିବା ପାଇଁ। ସବୁ ଟାଇମ୍ରେ ମାନେ ମନେ ପଡ଼ୁଛି ତା କଥା। ଯେମିତି ଘରେ ଗୋଟେ ଛୋଟ ପିଲା ଭଳିଆ ସିଏ ଥିଲା। ନା ତାର ରାଗ ଥିଲା, ନା ତାର କିଛି ଜିଦ୍ଦି ଥିଲା, ନା କ'ଣ, କିଛି ନାହିଁ। ଯାହା ଦେଲେ ସେଥିରେ ସେ ଖୁସି। ଯିଏ ଯାହା କହେ ସମସ୍ତଙ୍କ କଥା ଶୁଣେ। ଏଇଠି 8 ଦିନ ହେଲାଣି, ଯେବେଠାରୁ ଆମର ଗଣେଶ ପୂଜା ଟେଣ୍ଟ ଲାଗିଛି, ସେବେଠାରୁ ତାକୁ ପିଲା ସନ୍ଧ୍ୟାବେଳେ ମୋବାଇଲରେ ଗୀତ ଲଗେଇଦେବେ, ତାକୁ ନାଚିବା ପାଇଁ କହିବେ, ସେ ସେମିତି ନାଚୁଥିବ। ତାର ମାନେ କିଛି ନାହିଁ। କିନ୍ତୁ ସେମିତି ଲୋକ ସହିତ ରାକ୍ଷୀ ବନ୍ଧାରେ ତା ପାଇଁ ରାକ୍ଷୀ ବନ୍ଧାର ପୂର୍ବ ଦିନ କହିଲା କି ଦିଦି ମୋତେ ରାକ୍ଷୀ ବାନ୍ଧିବ। ତ ମୁଁ କହିଲି ହଉ ଠିକ୍ ଅଛି, ବାନ୍ଧିଦେବି ତୋତେ ରାକ୍ଷୀ। ତ ରାକ୍ଷୀର ଭିଡ଼ିଓ ବି ମୁଁ ଦେଇଥିଲି ୟାର ପୂର୍ବରୁ, ଆପଣମାନେ ଦେଖିଥିବେ। ତ କହିଲା କି ମୋତେ 5 ଟଙ୍କା ଦେଉଛି ଦିଦି, ନିଅ। ମୁଁ କହିଲି ନା, ତୁ ରଖିଥା, ତୁ କ'ଣ ଖାଇଦେବୁ। ଯିଏ ଯାହା ପଇସା ଦିଅନ୍ତି, ସବୁ ପଇସା ଆଣିକି ବାପାଙ୍କୁ ବୋଉଙ୍କୁ ମାନେ ଦେଖାଏ କିଏ କେତେ ଟଙ୍କା ଦେଇଛନ୍ତି। ବାପାଙ୍କୁ କହିବ ନିଅ ତମେ, ବାପା କହିବେ ନା, ତୁ ନେଇଯା, ତୋ ବ୍ୟାଗ୍ରେ ରଖିବୁ। ତ ସବୁ ପଇସା ସେମିତି ବ୍ୟାଗ୍ରେ ରଖିକି ଯାଇଛି। କିଛି ନାହିଁ, କିଛି ବି ନେଇନି ପଇସା। ତ 3 ଦିନ ହେଲାଣି ସେ କ'ଣ ଖାଉଛି, କେଉଁଠି ଅଛି, କେମିତି ଅଛି, ଆମେ ମାନେ ନିଜେ ବି ଜାଣିପାରୁନୁ। ଏନି ଟାଇମ୍ ମାନେ ରାତି 8ଟା ପର୍ଯ୍ୟନ୍ତ ଖୋଜା ହେଉଛି। କାଲି ତ 10:30, 11ଟା ରାତି ପର୍ଯ୍ୟନ୍ତ ଆମ ଗାଁର ମାନେ ମିନିମମ୍ 15ଟା ବାଇକ୍ ନେଇକି ପିଲା ଖୋଜିଛନ୍ତି।
ଯୋଉଠି ଯୋଉଠି ଗଣେଶ ପୂଜା ହେଉଛି ଆମ ପାଖାପାଖି, ମାନେ ପ୍ରାୟତଃ 25ଟା ଗାଁ।
ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଟିକେ ସମସ୍ତେ ପ୍ରେ କରନ୍ତୁ ରାଜୁ ଯେମିତି ଘରକୁ ପଳେଇ ଆସୁ। ଭଲ ଲାଗୁନି ଆକ୍ଚୁଆଲି ତା ବିନା, ନା ଆମ ଘର ଲୋକଙ୍କୁ, ନା ଆମ ଛକରେ କିଛି ଲୋକଙ୍କୁ, ନା ଆମ ଗଣେଶ ପୂଜା କମିଟି ପିଲାଙ୍କୁ। ପିଲା ଠାକୁର ପାଖରେ ରହୁଛନ୍ତି ସତ, କିନ୍ତୁ ତାଙ୍କର ମନ ନାହିଁ। ସମସ୍ତେ ଖୋଜୁଛନ୍ତି। କାଲି ଜଣେ କିଏ କହିଦେଲେ କି ସେଇ ଜାଗାରେ ଅଛି। କାଲି ରାତି 11:30ରେ ଆମର ସବୁ ପିଲା ପଳେଇଛନ୍ତି ମାନେ ଦେଖିବା ପାଇଁ, କାଳେ ହଁ ମିଳିଯାଇଛି କି। ଆକ୍ଚୁଆଲି ଭଲ ଲାଗୁନି ତା ବିନା ଆମ ବ୍ରହ୍ମବରଦା। ସମସ୍ତେ ଖୋଜୁଛନ୍ତି। ମୁଁ ବି ତା ଫଟୋ ଦେଇଛି। ପ୍ଲିଜ୍ ଆପଣମାନେ ଟିକେ ଦେଖନ୍ତୁ। ଯଦି କେଉଁଠି ବି ତାକୁ ଦେଖିବେ, ତାହେଲେ ମୋତେ ଜଣେଇବେ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ ପ୍ଲିଜ୍। ଆଉ ଟିକେ ଠାକୁରଙ୍କୁ ସମସ୍ତେ ଡାକନ୍ତୁ ଯେମିତି ସେ ପଳେଇ ଆସୁ।
ମୋ ରାଜୁକୁ ଭାସି ଯାଇଛି। ଆମେ ବହୁତ କଷ୍ଟ, ମୋ ମାମା କଷ୍ଟ, ଆମ ବୋଉ ବି କଷ୍ଟ, ମୋ ଭାଇ ବି କଷ୍ଟ, ଆମ ଅଜା କଷ୍ଟ, ମୋ ନେନା ବି କଷ୍ଟ, ସମର କଷ୍ଟ, ମୁଁ ବି କଷ୍ଟ। ଆଉ ଆମ ରାଜୁ ଟିକେ ଫେରେଇ ଆଣ ଆମ ଘରକୁ ପ୍ଲିଜ୍। ଫେରେଇ ଆଣ ଟିକେ ପ୍ଲିଜ୍ ମହାବଳ।
ରାଜୁ ଯୋଉଠି ଅଛି ପଳେଇଆ।
ରାଜୁ ଯୋଉଠି ଅଛୁ ପଳେଇଆ।
ମୁଁ ତତେ ଆଉ ପାଟି କରିବିନି।
ମୁଁ ଆଉ ତୋତେ ପାଟି କରିବିନି।
ଝଗଡ଼ା କରିବିନି।
ଆଉ ତ ଝଗଡ଼ା କରିବିନି। ପଳେଇଆ ରାଜୁରେ ଫେରିକି ପ୍ଲିଜ୍।